ମୁହାଁ ହୋଇଛି ମେଘ ସମୂହ। ଏହା ପ୍ରଭାବରେ ଆଜି ସକାଳୁ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଏଥିସହିତ ମୌସୁମୀ ବାୟୁ ବି ସକ୍ରିୟ ହୋଇଛି। ସକାଳ 8:30ଟାରୁ 11:30 ମଧ୍ୟରେ ଚାନ୍ଦବାଲିରେ 19.2, ଭୁବନେଶ୍ୱରରେ 12.1, ପାରାଦୀପରେ 7.4, ବାଲେଶ୍ୱରରେ 2.4, ଗୋପାଳପୁରରେ 2 ଏବଂ ପୁରୀରେ 1.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆସନ୍ତା 5 ଦିନ ଯାଏ ରାଜ୍ୟରେ ଏଭଳି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଆସନ୍ତାକାଲିଠୁ ବର୍ଷାର ବିସ୍ତୃତି ବଢ଼ିବ। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ପରେ ଉପକୂଳ ଓଡ଼ିଶାରେ ବି ପ୍ରବଳ ବର୍ଷା ହେବ। ଏପଟେ ଏହି ବର୍ଷା ଚାଷୀ କୂଳ ପାଇଁ ଆଶ୍ୱସ୍ତ ଆଣିଦେଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 4.8 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 8.4 ମିଲିମିଟର ତୁଳନାରେ 43% କମ୍। ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 176.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 255.8 ମିଲିମିଟର ତୁଳନାରେ 31% କମ୍ ରହିଛି। ଆଉ ଏହି ସମୟ ମଧ୍ୟରେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ ବର୍ଷା 331.8 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 31% ଅଧିକ ରହିଛି।
ପ୍ରାୟ ରାଜ୍ୟରେ ବିସ୍ତୃତି ବର୍ଷାର ସମ୍ଭାବନା ରହୁଛି। ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା, ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ଭାରୀ ବର୍ଷାର ସମ୍ଭାବନା ରହୁଛି ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ତେଣୁ ଏଇ ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହୁଛି ମୌସୁମୀର ପାର୍ଟ, ତା ପ୍ରଭାବରେ ବର୍ତ୍ତମାନ ଯେଉଁ ମୌସୁମୀର ମଝିରେ ଆପଣଙ୍କ ଦୁର୍ବଳ ରୁହେ, ପୁଣି ସକ୍ରିୟ ହୁଏ, ଧୀରେ ଧୀରେ ଗତକାଲି ପର୍ଯ୍ୟନ୍ତ ଆମର ମୌସୁମୀ ଦୁର୍ବଳ ରହିଥିଲା। ଗତକାଲି ଯେଉଁ ଗତ 24 ଘଣ୍ଟାରେ ଯେଉଁ ବର୍ଷା ଅନୁଭୂତ ହୋଇଛି, ତା ଅନୁଯାୟୀ ବର୍ତ୍ତମାନ ମୌସୁମୀ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଛି ଏବଂ ଆମେ ଅନୁମାନ କରାଯାଉଛି ଆଜି ଆଗାମୀ ଯେଉଁ 2 ଦିନ ରହୁଛି ସେଥିରେ ସକ୍ରିୟ ହେବାର ମଧ୍ୟ ସମ୍ଭାବନା ରହୁଛି। ଅର୍ଥାତ୍ ଆମର ପାଖାପାଖି ଯଦି ଦେଖିବା 50%ରୁ ଅଧିକ ବର୍ଷା ବର୍ତ୍ତମାନ ରେକର୍ଡ ହେବ ଏବଂ ଦେଢ଼ ଗୁଣା ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହୁଛି। ଦେଖନ୍ତୁ, ଆମର ଯେଉଁ ଦେଖିବା ଯଦି ଗଞ୍ଜାମ, ଗଜପତି, ତାପରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇସବୁ ଜିଲ୍ଲାରେ ବର୍ଷାର ମାତ୍ରା ଯଥେଷ୍ଟ ଅଧିକ ରହିବ। ତା ସହିତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷାର ମାତ୍ରା ଅଧିକ ରହିବ ବୋଲି ଆମେ ଅନୁମାନ କରୁଛୁ।